ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। ରାଜ୍ୟରେ ବଢୁଥିବା ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ଏପ୍ରିଲ 2ରୁ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ହେବ ସକାଳୁଆ ସ୍କୁଲ। ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ଯାଏଁ ସ୍କୁଲରେ ପାଠ ପଢ଼ା ହେବ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ନିମ୍ନ ଅଦାଲତଗୁଡ଼ିକ ଏପ୍ରିଲ 8ରୁ ସକାଳୁଆ କାର୍ଯ୍ୟ କରିବ। ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣ ରଥଯାତ୍ରା। ବସିଲା ସମନ୍ୱୟ ବୈଠକ। ସେହିପରି 20 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ଏଣିକି 18 ବର୍ଷରେ ପଦାର୍ପଣ କରିଥିବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭୋଟର ପରିଚୟ ପତ୍ର ପାଇଁ ଆଗୁଆ ଆବେଦନ କରିପାରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମରଣୋତ୍ତର ଭାବେ ଚାରି ଜଣଙ୍କୁ ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ କଲେ ସମ୍ମାନିତ। ସେମାନେ ହେଉଛନ୍ତି ସମାଜସେବୀ ନେତା ଚୌଧୁରୀ ଚରଣ ସିଂହ, ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର ଏବଂ କୃଷି ବୈଜ୍ଞାନିକ ଏମ୍ଏସ୍ ସ୍ୱାମୀନାଥନ। ଓଡ଼ିଶା ଜୁଡିସିଆଲ ଏକାଡେମୀର ଜଷ୍ଟିସ୍ ଗତିକୃଷ୍ଣ ମିଶ୍ର ପ୍ରେକ୍ଷାଳୟରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ 2022 ବ୍ୟାଚ୍ର ନବନିଯୁକ୍ତ 55 ଜଣ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ନେଲେ ଶପଥ। ଆସନ୍ତା ଏପ୍ରିଲ ମାସ 8 ତାରିଖରେ ଦେଖିବାକୁ ମିଳିବ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ପରାଗ ଭାରତରେ ଦେଖାଯିବ ନାହିଁ। ଏହା ଉତ୍ତର ଆମେରିକା, କାନାଡାର ଅଧିକାଂଶ ଦେଶରେ ଦେଖାଯିବ। ଆସନ୍ତା ଏପ୍ରିଲ 17 ତାରିଖରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହିଯାତ। ସାହିଯାତକୁ କିପରି ସରସ ସୁନ୍ଦର କରାଯାଇପାରିବ, ସେ ନେଇ ବସିଲା ପ୍ରଥମ ବୈଠକ। ହେଲା ପୁଙ୍ଖାନୁପୁଙ୍ଖ ଆଲୋଚନା। ବଢୁଛି ଏସି ବେପାର, ଏଥର 800 କୋଟି। ଗତବର୍ଷ ତୁଳନାରେ ଚଳିତ ବର୍ଷ 25ରୁ 30% ଅଧିକ ଏସି ବା ଏୟାର କଣ୍ଡିସନର ବିକ୍ରି ହେବ ବୋଲି ଅନୁମାନ କରାଯାଉଛି। କଂଗ୍ରେସକୁ ଆୟକର ବିଭାଗର ନୋଟିସ୍ ପରେ ଦିଲ୍ଲୀରେ ଦଳର ଜୋରଦାର ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ଚଳିତ ବର୍ଷ ନିର୍ବାଚନର 48 ଘଣ୍ଟା ପୂର୍ବରୁ ସିଲ୍ ହେବ ସମସ୍ତ ସୀମା। ନିଶା ଟଙ୍କା ଓ ମାରଣାସ୍ତ୍ର ଚାଲାଣ ଉପରେ ରହିବ ଖାସ୍ ନଜର। ଆରବ ସାଗରରେ ଜଳଦସ୍ୟୁଙ୍କ ବିରୋଧରେ ଏକ 12 ଘଣ୍ଟିଆ ଅଭିଯାନରେ ଭାରତୀୟ ନୌସେନା ଇରାନର ଏକ ମାଛଧରା ଜାହାଜ ଓ ଏହାର 23 ଜଣ ପାକିସ୍ତାନୀ ନାଗରିକଙ୍କୁ ଉଦ୍ଧାର କରିବାରେ ହେଲା ସଫଳ। ନିର୍ବାଚନ ପୂର୍ବରୁ ବଡ଼ ବିଜୟ ହାସଲ କଲା ବିଜେପି। ଅରୁଣାଚଳ ପ୍ରଦେଶର 10 ବିଧାନସଭା ଆସନରେ ବିଜେପି ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ କଲେ ବାଜିମାତ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।